So first of all, thank you for this opportunity. Thank you, Udbhav Foundation, for hosting such an inspiring event. So ଯେମିତି ଆମର କହୁଛେ ଦିବ୍ୟାଙ୍ଗ ଆଣ୍ଡ ଯେମିତି ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କହିଥିଲେ, ସେମାନେ ଦିବ୍ୟାଙ୍ଗ actually, like they're God's own child, right? So ସେମାନଙ୍କର ବହୁତ ଅନହର୍ଡ ଷ୍ଟୋରି ରହିଯାଉଛି, ପେନଫୁଲ୍ ଜର୍ଣ୍ଣି ରହୁଛି। ସୋ ଉଦ୍ଭବ ଫାଉଣ୍ଡେସନ୍ ଯେଉଁଟା ଏଇଟା କରିଛନ୍ତି, ଟ୍ରୁଲି ଇନ୍ସପାୟାରିଂ। ଆଣ୍ଡ ଆମର ସାଇଡ଼ରୁ ଆମର ଅଲୋହା ଆକ୍ୱା ଆମର ହାଇଡ୍ରେସନ୍ ପାର୍ଟନର ରହିଛି ଆଣ୍ଡ ଆଲୋହା ଫୁଡ଼୍ସ ଆମର ଓନ୍ ବ୍ରାଣ୍ଡ ରହିଛି। ଆମର ତିନିଟା ରେଷ୍ଟୁରାଣ୍ଟ ରାଇଟ୍ ନାଉ ଆଲୋହା ବିରିୟାନୀର ଅଛି। ସୋ ଆମେ ତାଙ୍କର ଏଇ ଯେଉଁ ତାଙ୍କର ଡ୍ରିମ୍ ଭିଜନ୍ ନେଇକି ଆମକୁ ଆସିଥିଲେ, ଆମକୁ ବହୁତ ଇନ୍ସପାୟାରିଂ ଲାଗିଲା। ସୋ ମୁଁ ଏହା କହିବି କି ସମସ୍ତଙ୍କର ମାନେ ସେତିକି ଅଧିକାର ଅଛି ଦୁନିଆର ମାନେ ଇଏରେ ଆଗକୁ ବଢ଼ିବା ପାଇଁ। ଆଣ୍ଡ ଆମେ ଏତିକି ଆମେ କାମନା କରୁଛୁ କି ଏମିତି ସେମାନେ କରନ୍ତୁ ଭଲ ଏମିତି ସବୁ ମାନେ କର୍ପୋରେଟ୍ ସେକ୍ଟର ତରଫରୁ। So definitely urge all the corporate sectors to come forward and to join such a great initiative. ହଁ, ଏଇଆ ରହିବ କି ଯେମିତି ତାଙ୍କର କହିଲି ନା, ବହୁତ ସାରା ସେମାନଙ୍କର ଲାଇକ୍ ଟ୍ରମାଟିକ୍ ଜର୍ଣ୍ଣି ସେମାନଙ୍କର। ସୋ ସେମାନଙ୍କୁ ଗୋଟେ ଏଇଟା ରହିବ କି ସେମାନଙ୍କର ଷ୍ଟୋରି ଆଗକୁ ଆସିବ, ଇନ୍ସପାୟାର ହେବେ next generation, and we can say it's kind of a movement, right? So ସେଇ ହିସାବରେ ଆମକୁ ଏଇଟା ଭଲ ଲାଗୁଛି କି ମାନେ ଥାଏ ନା, ଆପଣ ଯେମିତି ଇନ୍ସପାୟାରିଂ ଷ୍ଟୋରି ଦେଖିଲେ ଆପଣ ନିଜେ ଇନ୍ସପାୟାର ହେଇକି ଆଗକୁ ବଢ଼ିବେ। ସୋ ସେମାନଙ୍କର ଷ୍ଟୋରିଟା ଯେ ଆଗକୁ ଆସୁ, ସବୁ ଲୋକ ସେମିତି ଯେତିକି ଆମର ଦିବ୍ୟାଙ୍ଗ ରହିଛନ୍ତି ସେମାନେ ସବୁ ଜର୍ଣ୍ଣିରୁ ଶିଖନ୍ତୁ ଆଣ୍ଡ ଅନ୍ୟମାନେ ବି ସେମିତି ତାଙ୍କୁ ସେଇ ୱେରେ ସପୋର୍ଟ କରନ୍ତୁ, because ସେମାନେ ବହୁତ ଯେତିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସୋସାଇଟିରେ, ଆମେ ଯଦି ସେତିକି ହେଲ୍ପିଂ ହ୍ୟାଣ୍ଡ ତାଙ୍କୁ ଦେବା ତ ସେଇଟା ବହୁତ ଭଲ ରହିବ, and this will be a kind of movement kind of thing.